ଆସନ୍ତା 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ପାଇଁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଭୁବନେଶ୍ୱରରେ ଡେମୋ ସାହାଯ୍ୟରେ ନିର୍ବାଚନ ଅଧିକାରୀ ରିଟର୍ଣ୍ଣିଂ ଅଫିସରମାନଙ୍କୁ 2 ଦିନ ଧରି ତାଲିମ ଦେଉଛନ୍ତି। ଗତକାଲି 14ଟି ଜିଲ୍ଲାର 115 ରିଟର୍ଣ୍ଣିଂ ଅଫିସର ସାମିଲ ହୋଇଥିଲେ। ଆଜି ବାକି 16ଟି ଜିଲ୍ଲାର ଅଫିସର ଯୋଗଦେବେ। ସେପଟେ ଖରାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଭୋଟ ଗଣତି କେନ୍ଦ୍ରରେ ଏୟାର କଣ୍ଡିସନର ଲଗାଇବାକୁ କହିଛନ୍ତି ନିର୍ବାଚନ ଅଧିକାରୀ।
ଆରମ୍ଭ ହେଲା ଭୋଟ ଗଣତି ପ୍ରସ୍ତୁତି। ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଗଲା ତାଲିମ। 2 ଦିନ ଧରି ଚାଲିବ ଏହି ପ୍ରଶିକ୍ଷଣ। ଡେମୋ ସାହାଯ୍ୟରେ ଦିଆଯାଉଛି ତାଲିମ। ଟ୍ରେନିଂ ଦେଉଛନ୍ତି ନିର୍ବାଚନ ଅଧିକାରୀ। ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ଗଣତିକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 23 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନର ଭୋଟ ଗଣତି ପାଇଁ ଆରମ୍ଭ ହୋଇଛି 2 ଦିନିଆ ତାଲିମ ଶିବିର। ଭୁବନେଶ୍ୱରରେ ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର ଭୋଟ ଗଣତି କେନ୍ଦ୍ରରେ ଦିଆଯାଉଛି ଟ୍ରେନିଂ। ଭୋଟ ଗଣତିକୁ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ କରାଯିବ ଏବଂ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ କରାଯିବା ନେଇ ପ୍ରଶିକ୍ଷଣ ଦିଆଯାଉଛି। କେମିତି ଭୋଟ ଗଣତି ହେବ, ତାହାର ଡେମୋ କରି ଦେଖାଉଛନ୍ତି ନିର୍ବାଚନ ଅଧିକାରୀ। ପ୍ରଥମ ଦିନ ଶିବିରରେ 14ଟି ଜିଲ୍ଲାର 115 ରିଟର୍ଣ୍ଣିଂ ଅଫିସର ସାମିଲ ହୋଇଥିଲେ। ଦ୍ୱିତୀୟ ଦିନ 16ଟି ଜିଲ୍ଲାର ଅଫିସର ଯୋଗଦେବେ।
ବେସିକାଲି ଯେଉଁ ଆମ ସିଇଓ ଅଫିସ୍ ତରଫରୁ ଟ୍ରେନିଂ ଦିଆଯାଉଛି, ଥିଓରିଟିକାଲ ଆଣ୍ଡ କ'ଣ କ'ଣ ଲିଗାଲ ରିକ୍ୱାରମେଣ୍ଟ ରହିଛି ଆଉ କ'ଣ କ'ଣ ପ୍ରୋସିଜରାଲ ରିକ୍ୱାରମେଣ୍ଟ ରହିଛି, ଇସିଆଇର ଇନଷ୍ଟ୍ରକ୍ସନ୍ କ'ଣ, ତାପରେ ସବୁ ଅବଗତ କରାଉଛନ୍ତି। ଆଉ ତାପରେ ସମସ୍ତଙ୍କର ଆମ ଆରମାନଙ୍କର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବି ରହିବ।
ଗୋଟିଏ ହଲ୍ରେ ସାତଟି ଟେବୁଲରେ ବିଧାନସଭା, ସାତଟି ଟେବୁଲରେ ଲୋକସଭା ଭୋଟ ଗଣତି ହେବ। ସେହିପରି ଚଳିତ ଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟିଂ ହେବ, ଯେଉଁଥିପାଇଁ ଅଧିକ ସମୟ ଲାଗିବ। କାରଣ ଏଥିରେ ଯେଉଁ ଲଟେରୀ ହେବ, ସେହି ଲଟେରୀ ହିଁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥରେ ଭିଭିପ୍ୟାଟ୍ ଗଣତି ହେବ। ସମାନ୍ତରାଳ ଭାବେ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ମେସିନରେ ଗଣତି ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଖରାକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ କାଉଣ୍ଟିଂ ସେଣ୍ଟରମାନଙ୍କୁ ଏୟାର କଣ୍ଡିସନ କରାଯିବ ବୋଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟ ହେବ ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ, ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ, ପାଞ୍ଚଟା ବୁଥରେ ହେବ କି ଓଡ଼ିଶାର ସବୁ କାଉଣ୍ଟିଂ ସେଣ୍ଟରକୁ ଆମେ ଏୟାର କଣ୍ଡିସନ କରିବୁ।
ଆସନ୍ତା 15ରୁ 18 ତାରିଖ ଯାଏଁ ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀଙ୍କୁ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।